Hello, welcome back to my channel Cooking Tales with Ranjita. Odisha ଷ୍ଟାଇଲର prawn କରିର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ରେସିପିଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଡ଼େଇ ଗରମ କରିବା। ସେଥିରେ 3 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେବା। ପ୍ରନ୍ କରି ପାଇଁ ସୋରିଷ ତେଲଟା ବେଶୀ ଭଲ ଲାଗେ। ଏଠି 4ଟା ଛୋଟ ଅଳେଇଚ, 4ଟା ଲବଙ୍ଗ, 3 ଟୁକୁଡ଼ା ଡାଲଚିନି ଆଉ 2ଟା ତେଜପତ୍ର ନେବା। ଗୋଟେ ଛୋଟ ସାଇଜର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଫ୍ରାଏ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜ ଆଉ 4ଟା ଶୁଖିଲା ଲଙ୍କା ପେଷ୍ଟ କରିକି ରଖିଛି, ସେଇଟା ଏବେ ଦେଇଦେବା। ତାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। 2 table spoon ginger garlic paste add କରିବା। ମସଲାରୁ କଞ୍ଚା ସ୍ମେଲ୍ ଯିବା ଯାଏ 2-3 ମିନିଟ୍ ପାଇଁ ତାକୁ ଏମିତି କଷିବା। ମସଲାରୁ ଏବେ କଞ୍ଚା ସ୍ମେଲ୍ ଚାଲିଯାଇଛି। ଏଇ ଷ୍ଟେଜରେ ଆମେ ଗୋଟେ ବଡ଼ ଟମାଟୋ କାଟିକି ଦେବା। ଟମାଟୋଟା ଜଲ୍ଦି ସଫ୍ଟ ହେବା ପାଇଁ ଆମେ ସେଥିରେ ଲୁଣ ଦେଇଦେବା। ମୁଁ 2 ଟି ସ୍ପୁନ୍ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାକୁ ଟିକେ ସମୟ ପାଇଁ ଆମେ କଭର କରିଦେବା, ହେଲେ କି ଟମାଟୋଟା ସଫ୍ଟ ହେଇଯିବ। ଏବେ ଆମେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ରେଡ୍ ଚିଲି ପାଉଡର ଆଉ 2 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର କରିଦେବା। ମସଲାକୁ ଟିକେ ଚେକ୍ କରିବା, ଏଇଟା ରେଡ଼ି ହେଇନି, କାହିଁକିନା ତେଲ ତା ଦେହରୁ ଅଲଗା ହେଇନି। ଆଉ 2 ମିନିଟ୍ ପାଇଁ ତାକୁ ଆମେ କଭର କରିଦେବା। ଟୋଟାଲ 4 ମିନିଟ୍ ପରେ ମସଲା ଆମର ରେଡ଼ି ହେଇଯାଇଛି। ତେଲ ସେପାରେଟ୍ ହେବା ଷ୍ଟାର୍ଟ ହେଇଯାଇଛି। ଗୋଟେ ବଡ଼ ସାଇଜର ଆଳୁ ଏମିତି ପିସ୍ କରିକି ଫ୍ରାଏ କରିକି ରଖିଥିଲି, ସେଇଟା ଦେଇଦେବା। 250 ଗ୍ରାମର ଛୋଟ ପ୍ରନ୍କୁ ଲୁଣ ହଳଦୀ ମ୍ୟାରିନେଟ୍ କରିକି ଫ୍ରାଏ କରିକି ରଖିଥିଲି, ସେଇଟା ବି ଆଡ଼୍ କରିବା। ଟିକେ ସମୟ ପାଇଁ ତାକୁ କଷିବା। ପ୍ରନ୍ ଆଉ ଆଳୁରେ ମସଲାର ଫ୍ଲେଭରଟା ଭଲ ଭାବରେ ଆଣିବା ପାଇଁ ଆମେ ତାକୁ ଗୋଟେ ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା। ଏବେ ସେଥିରେ ଗରମ ପାଣି ଦେବା। ସବୁ ଗ୍ରେଭି ଆଇଟମରେ ଆପଣ ଥଣ୍ଡା ପାଣି ବଦଳରେ ଯଦି ଗରମ ପାଣି ଦେବେ, ତାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ମୁଁ ଏଇଠି ପ୍ରାୟ 400 mlର ପାଣି ଦେଇଛି। 4 ମିନିଟ୍ ପାଇଁ କଭର କରିକି ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ଗରମ ମସଲା ପାଉଡର, କିଛି କଟା ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା ସ୍ଲିଟ୍ ଲଗେଇକି ଦେଇଦେବା। କଭର କରିକି ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ 5 ମିନିଟ୍ ପାଇଁ ଷ୍ଟାଣ୍ଡିଂ ଟାଇମ୍ରେ ତାକୁ ରଖିବା।
ପ୍ରନ୍ କରି ରେଡ଼ି ହେଇଗଲା। ଏବେ ତାକୁ ସର୍ଭ କରିବା। କଲର୍ ଆଉ ଫ୍ଲେଭର ଏତେ ଭଲ ଆସିଛି ଯେ ଆପଣ ନିଜେ କଲେ ହିଁ ସେଇଟା ଜାଣିପାରିବେ। ଷ୍ଟିମ୍ ରାଇସ୍ ସହିତ ଏଇଟା ବହୁତ ବଢ଼ିଆ ଲାଗିବ। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ହେଲେ କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯିବ। ତାହେଲେ ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।